ବର୍ଷା ଦିନରେ ସହରାଞ୍ଚଳ ତଥା ଗ୍ରାମାଞ୍ଚଳରେ ସ୍ଥାନେ ସ୍ଥାନେ ବର୍ଷା ଜଳ ଜମି ରହୁଥିବାରୁ ପରିମଳ ବ୍ୟବସ୍ଥା ବିଗିଡ଼ିଯିବା ଫଳରେ ଡେଙ୍ଗୁ ଜ୍ୱର ପ୍ରଭାବ ବିସ୍ତାର କରିଥାଏ। ଏହି ଡେଙ୍ଗୁ ଜ୍ୱର ଫଳରେ ଅନେକ ଲୋକ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଥାନ୍ତି। ଏହାକୁ ଲକ୍ଷ୍ୟରେ ରଖି କେନ୍ଦୁଝର ଜିଲ୍ଲା କୋଇଡ଼ା ଅଞ୍ଚଳରେ ସ୍ଥାନୀୟ ପ୍ରଶାସନ ତରଫରୁ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ସହ ଆଣ୍ଟି ଲାର୍ଭାର ରାସାୟନ ସ୍ପ୍ରେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଅର୍ଶଲର ନିପ୍ପନ ମିତ୍ତଲ କମ୍ପାନୀ ତରଫରୁ ଏକ ଡେଙ୍ଗୁ ସଚେତନତା ରଥକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯାଇଛି। କୋଇଡ଼ା ଅଞ୍ଚଳ ପାଇଁ କୋଇଡ଼ା ଗୋଷ୍ଠୀ ଅଧିକାରୀ ପଲ୍ଲବୀ ରାଜ ଓ ବ୍ଲକ ଅଧ୍ୟକ୍ଷ ସୁରେଶ ରାୟ ଉଦ୍ଘାଟନ କରିଥିଲେ ଓ ଏହି ସଚେତନ ରଥକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଇଥିଲା। କୋଇଡ଼ା କମ୍ପାନୀ ତରଫରୁ ଶାଗସାହି ଖଣି ପ୍ରବନ୍ଧ ଏଲ୍ଡି ବାବୁ ଓ ଜନମଙ୍ଗଳ ଅଧିକାରୀ ମୁସ୍ତଫିଜ ଅହମ୍ମଦ ଉପସ୍ଥିତ ଥିଲେ। କମ୍ପାନୀ ତରଫରୁ ସାମାଜିକ ଦାୟିତ୍ୱବୋଧ ବିଭାଗର ମୁଖ୍ୟ ଜିତେଶ ରଥ କାର୍ଯ୍ୟ ପରିଚାଳନା କରିଥିଲେ। କେଉଁଝରରୁ ଶିବରଞ୍ଜନ ଦେଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।